କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଗରିକତାକୁ ନେଇ ସବୁବେଳେ ବିଜେପି ପ୍ରଶ୍ନ ଉଠାଇ ଆସୁଥିବା ବେଳେ ଆଜି କେରଳରୁ ଆସିଛି ଏକ ଚିତ୍ର, ଯାହା ହୁଏତ ଏହି ସମସ୍ତ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମ ସମୟରେ ଉପସ୍ଥିତ ଥିବା କେରଳ ନର୍ସଙ୍କ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ କେରଳ କୋଜିକୋଡରେ ଭେଟିଛନ୍ତି ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ 1970 ମସିହା ଜୁନ୍ 17 ତାରିଖରେ ଦିଲ୍ଲୀର ହୋଲିକ୍ରସ୍ ଫ୍ୟାମିଲି ହସ୍ପିଟାଲରେ ଜନ୍ମ ହୋଇଥିଲେ। ଏହି ସମୟରେ କେରଳ ନର୍ସ ରାଜାମା ହସ୍ପିଟାଲରେ ଉପସ୍ଥିତ ଥିଲେ। ଏତିକି ନବଜାତ ରାହୁଲକୁ ସେ କାଖେଇଥିଲେ। ରାଜାମାଙ୍କ ପୁରା ନାଁ ରାଜାମା ୱାବଥିଲ, ଯାହାଙ୍କ ବର୍ତ୍ତମାନ ବୟସ 70 ବର୍ଷ। ଚାକିରିରୁ ରାଜାମା ଏବେ ଅବସର ନେଇସାରିଛନ୍ତି। ରାହୁଲ ଗାନ୍ଧୀ ଏବେ କେରଳ ଗସ୍ତରେ ଥିବାବେଳେ ରାଜାମାଙ୍କୁ ଭେଟିଛନ୍ତି। କୋଜିକୋଡରେ ଭେଟିବା ବେଳେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ରାହୁଲ ଗାନ୍ଧୀ ରାଜାମାଙ୍କୁ ଖୁସିରେ କୁଣ୍ଢେଇ ପକାଇଥିଲେ। ଏହି ଭାବବିହ୍ୱଳ ମୁହୂର୍ତ୍ତର ଚିତ୍ର ସୋସିଆଲ ମିଡିଆରେ ସେୟାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏହି ଦେଖା ସାକ୍ଷାତ ପରେ ରାଜମ୍ମା ନିଜ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲ ଜନ୍ମ ହେବା ପରେ ତାଙ୍କୁ ମୁଁ କାଖେଇଥିଲି। ରାହୁଲଙ୍କ ଜନ୍ମର ମୁଁ ନିଜେ ସାକ୍ଷୀ। ଇନ୍ଦିରା ଗାନ୍ଧୀଙ୍କ ନାତିକୁ ଦେଖିବା ପାଇଁ ଆମେ ସମସ୍ତେ ସେ ସମୟରେ ଉତ୍ସାହିତ ଥିଲୁ।